ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାଧେ ରାଧେ କହିବା ବିଷୟରେ। ରାଧେ ରାଧେ କହିବା ଦ୍ୱାରା କ'ଣ ଆମର ଦୁଃଖ ଦୂର ହୋଇଥାଏ, ରାଧା ନାମର ପାୱାର କେତେ ଅଛି। ରାଧା ନାମରେ ବହୁତ ବଡ଼ ପାୱାର ଅଛି। ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଥରେ ଜଣେ ସନ୍ଥଙ୍କ ନିକଟସ୍ଥ ଏକ ଆଶ୍ରମରେ ଭାଗବତର ସାପ୍ତାହିକ କଥା ଶୁଣାଉଥିଲେ। ତୃତୀୟ ଦିନର ଭାଗବତ କଥାରେ ସେ କହିବାକୁ ଲାଗିଲେ, ଅନେକ ପ୍ରକାରର ଲୋକ ଯେଉଁମାନେ ପାପ କରନ୍ତି, ସେମାନଙ୍କୁ ନରକକୁ ଯିବାକୁ ପଡ଼ିଥାଏ। କିନ୍ତୁ ଏମିତି ଏକ ଉପାୟ ଅଛି ଯାହାଦ୍ୱାରା ନରକକୁ ଯିବାକୁ ରକ୍ଷା ମିଳିପାରେ। ଥରେ ଜଣେ ସଚ୍ଚୋଟ ହୃଦୟରେ ରାଧା ନାମ ଜପ କଲେ ସେ ନରକଗାମୀ ହୁଏ ନାହିଁ। ଜଣେ ସେଠଜୀ ଯିଏ ପ୍ରତିଦିନ ଆସି ସତସଙ୍ଗ ଶୁଣନ୍ତି, ସତସଙ୍ଗ ସରିବା ପରେ ସେ ସାଧୁଙ୍କ ପାଖକୁ ଆସି ଜୋରରେ କାନ୍ଦିବାକୁ ଲାଗିଲେ। ସନ୍ଥଜୀ କହିଲେ, ଆପଣ କାହିଁକି କାନ୍ଦୁଛନ୍ତି? ଆପଣଙ୍କର ମନ କାହିଁକି ଦୁଃଖିତ? ସେଠଜୀ କହିଲେ, ପ୍ରଭୁ, ଆପଣଙ୍କର କୃପାରୁ ମୁଁ ସବୁକିଛି ପାଇଛି, କିନ୍ତୁ ମୋ ମନରେ ଗୋଟିଏ ବଡ଼ ଚିନ୍ତା ଅଛି। ସନ୍ଥ କହିଲେ, ମୋତେ କୁହ, କ'ଣ ଚିନ୍ତା ଅଛି? ସେଠଜୀ କହିଲେ, ଆଜି ଆପଣ ଭାଗବତ କଥାରେ ନରକ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ଯେ ଜୀବମାନଙ୍କୁ ପାପକର୍ମ ଦ୍ୱାରା ନରକ ପ୍ରାପ୍ତି ହୋଇଥାଏ। କିନ୍ତୁ ଗୋଟିଏ ଉପାୟ ଅଛି ଯାହାଦ୍ୱାରା ନରକଗାମୀ ହେବାରୁ ବଞ୍ଚିପାରିବ। ତେଣୁ ପ୍ରଭୁ, ମୁଁ ଆପଣଙ୍କ ଆଶ୍ରୟକୁ ଆସିଛି। ମୁଁ ପ୍ରତିଦିନ ସତସଙ୍ଗ ଶୁଣିବାକୁ ଆସେ। ମୋ ମନରେ ବିଶ୍ୱାସ ଅଛି ଯେ ଆପଣଙ୍କର କୃପାରୁ ଓ ଭଗବାନଙ୍କ କୃପାରୁ ମୁଁ ନିଶ୍ଚୟ ଭାବେ ଉଦ୍ଧାର ହେବି। କିନ୍ତୁ ମୋର ଗୋଟିଏ ସାନ ଭାଇ ଅଛି, ଯାହାର ବୟସ 50 ବର୍ଷ। ସେ ସତ୍ସଙ୍ଗକୁ ଯାଏ ନାହିଁ କି ଭଗବାନଙ୍କୁ ବିଶ୍ୱାସ କରେ ନାହିଁ କି ଭଗବାନଙ୍କ ନାମ ମଧ୍ୟ ନିଏ ନାହିଁ। ସେ କିପରି ଉଦ୍ଧାର ପାଇବ? ଏହି କଥା ନେଇ ମୁଁ ବହୁତ ଚିନ୍ତିତ। ଏଥିପାଇଁ ମୁଁ ତାଙ୍କୁ ମଧ୍ୟ ଅନେକ ଥର ବୁଝାଇବାକୁ ଚେଷ୍ଟା କରିଛି, ସଂସାରର କାମ ତ ଜାରି ରହିବ, କିନ୍ତୁ ଭଗବାନଙ୍କ ନାମ ମଧ୍ୟ ମନେ ମନେ ଜପ କରିବା ଉଚିତ। କିନ୍ତୁ ସେ କୁହେ, ଏପରି କରିବା ଦ୍ୱାରା କିଛି ହୁଏ ନାହିଁ ଏବଂ ଏହା ମଧ୍ୟ ତୁମେ କର ନାହିଁ। ମୁଁ ଯେତିକି ବିଶ୍ୱାସ ଓ ଭଗବାନଙ୍କୁ ଯେତିକି ଭକ୍ତି କରେ, ସେତିକି ଯେତିକି ଧର୍ମାତ୍ମା ଓ ସେତିକି ନାସ୍ତିକ। ତାପରେ ସନ୍ଥ ଜଣକ କହିଲେ, ତାପରେ ସନ୍ଥ କହିଲେ, ତୁମେ କାହିଁକି ଚିନ୍ତା କରୁଛ? ଦିନେ ସେ ବି ଉଦ୍ଧାର ପାଇଯିବ। ସେଠଜୀ କହିବାକୁ ଲାଗିଲେ, ହେ ପ୍ରଭୁ, ସେ କେବେ ଉଦ୍ଧାର ପାଇବ? ଆପଣଙ୍କ ଭଳି ମହାପୁରୁଷ ଆମ ଗାଁକୁ ଆସିଛନ୍ତି। ମୁଁ ଆପଣଙ୍କ ଉପରେ ହିଁ ବିଶ୍ୱାସ କରେ। ଆପଣ ହିଁ ତାକୁ ଉଦ୍ଧାର କରିପାରିବେ। ଏବେ ଦୟାକରି ଆପଣ ମୋ ଘରକୁ ଆସନ୍ତୁ। ଯେମିତି ହେଲେ ତା ମୁଖରୁ ରାଧା ନାମ ଉଚ୍ଚାରଣ କରାନ୍ତୁ। ତାପରେ ସେଠଜୀଙ୍କ ଅନୁରୋଧ ଶୁଣି ସନ୍ଥ କହିଲେ, ଆସନ୍ତାକାଲି ସତସଙ୍ଗ ସରିବା ପରେ ମୁଁ ନିଶ୍ଚୟ ତୁମ ଘରକୁ ଆସିବି ଏବଂ ତାଙ୍କୁ ଭଗବାନଙ୍କ ସୁମରଣ ଅବଶ୍ୟ କରାଇବି। ପରଦିନ ସେଠଜୀଙ୍କ ଘରକୁ ସନ୍ଥଜୀ ଆସିଲେ। ସେମାନେ ସନ୍ଥଙ୍କ ଆସିବାକୁ ଅପେକ୍ଷା କରିଥିଲେ। ଆଶ୍ରମରେ ଭାଗବତ କଥା ସମାପ୍ତ ହେବା ପରେ ଏବେ ସନ୍ଥଜୀ ତାଙ୍କ ପ୍ରତିଶ୍ରୁତି ଅନୁସାରେ ସେଠଜୀଙ୍କ ଘରେ ପହଞ୍ଚିଥିଲେ। ଘରେ ପହଞ୍ଚିବା ମାତ୍ରେ ସେଠଜୀ ସାଧୁମାନଙ୍କର ଅତ୍ୟନ୍ତ ଶ୍ରଦ୍ଧାର ସହ ସ୍ୱାଗତ କରିଥିଲେ। ସେ ତାଙ୍କ ଭାଇକୁ ଡାକି କହିଲେ, ଆଜି ଜଣେ ସାଧୁ ଆମ ଘରକୁ ଆସିଛନ୍ତି।
ତାଙ୍କ ଦର୍ଶନ କରନ୍ତୁ। ସେ ଭିତରେ ବସି କହିଲେ, ମୁଁ କୌଣସି ସନ୍ଥଙ୍କୁ ଭେଟିବାକୁ ଚାହୁଁନାହିଁ କି ଭଗବାନଙ୍କୁ ଭେଟିବାକୁ ଚାହେଁ ନାହିଁ। ତୁମେ ହିଁ ତାଙ୍କର ସେବା କର, ତୁମେ ହିଁ ତାଙ୍କୁ ଖାଇବାକୁ ଦିଅ। ସନ୍ଥଜୀ ଯେତେବେଳେ ଏହି କଥା ଶୁଣିଲେ, ସେଠଜୀ ମନ ଦୁଃଖ କରି କହିଲେ, ପ୍ରଭୁ ଦେଖିଲେ, ସେ ଆପଣଙ୍କ ସାମନାରେ ଆପଣଙ୍କୁ ଅପମାନିତ କରୁଛି। ସନ୍ଥଜୀ କହିଲେ, ସେଠଜୀ, ତୁମେ ଚିନ୍ତା କର ନାହିଁ, ସବୁକିଛି ଭଲ ହିଁ ହେବ। ଏବେ ସେଠଙ୍କୁ ସାନ୍ତ୍ୱନା ଜଣାଇ ସାଧୁ ଜଣକ ତାଙ୍କ ଭାଇଙ୍କ ପାଖକୁ ଆସି ତାଙ୍କ କାନ୍ଧରେ ହାତ ପକାଇ କହିଲେ, ମୋତେ କୁହ, ଆଜି ପର୍ଯ୍ୟନ୍ତ କେତେ ରୋଜଗାର କରିଛ? ସେ ସାଧୁଙ୍କୁ ଏଭଳି ନିଜ ପାଖରେ ଠିଆ ହୋଇଥିବାର ଦେଖି କହିଲେ, ମୋ କାନ୍ଧରୁ ହାତ ହଟାଇ ଦିଅ। ମୁଁ ସାଧୁ କିମ୍ବା ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ଲୋକମାନେ ଯେତିକି ବିଶ୍ୱାସୀ, ମୁଁ ସେତିକି କଠୋର ନାସ୍ତିକ। ମୁଁ ଭଗବାନଙ୍କୁ କେବେ ବି ବିଶ୍ୱାସ କରିବି ନାହିଁ। ତୁମେ କାହିଁକି ମୋ ପାଖକୁ ଆସିଛ? ସାଧୁ କହିଲେ, ମୁଁ ମୋ କାମ କରିବାକୁ ଆସିଛି। ସାଧୁ ସନ୍ଥଙ୍କ କାମ ହେଉଛି ଲୋକମାନଙ୍କୁ ବଞ୍ଚାଇବା। ଯଦି ଆଜି ମୋତେ ତୁମ ଉଦ୍ଧାରର କାମ ମିଳିଛି, ତେବେ ମୁଁ ନିଶ୍ଚୟ କରିବି। ସେ ସେଠଙ୍କ ଭାଇ ମଧ୍ୟ ବହୁତ କଠୋର ଥିଲେ। ସେ ସେଠଙ୍କ ଭାଇ କହିଲେ, ତୁମର ଯାହାର ବି ଉଦ୍ଧାର କରିବାର ଅଛି ତାହା କରନ୍ତୁ, କିନ୍ତୁ ତୁମେ ମୋର ଉଦ୍ଧାର କରିପାରିବ ନାହିଁ। ସେଠଙ୍କ ଭାଇଙ୍କୁ ଦେଖି ସନ୍ଥଜୀ କହିଲେ, ଥରେ ରାଧେ ରାଧେ କୁହ। ସେଠଙ୍କ ଭାଇ କହିଲେ, ମୁଁ କିଛି କହିବି ନାହିଁ। ପୁଣି କହିଲେ, ଥରେ ରାଧେ ରାଧେ କହିଦିଅ। ସେ କହିବେ ନାହିଁ ବୋଲି କହିଥିଲେ। ସନ୍ଥଜୀ ପୁଣି କହିଲେ, ଥରେ ରାଧେ ରାଧେ କୁହ। ସେ କହିଲେ, ମୁଁ କହିଲି ନା, କହିବି ନାହିଁ। ସନ୍ଥଜୀ ସେଠଜୀଙ୍କ ପାଖକୁ ଆସି କହିଲେ, ତୁମେ ମୋତେ ଏହି ଦାୟିତ୍ୱ ଦେଇଛ, ତେଣୁ ମୁଁ ଏହାକୁ ଯେମିତି ହେଲେ କରିବି। ତୁମେ ଆଦୌ ମଝିରେ ପଶିବ ନାହିଁ। ସାଧୁ କହିଲେ, ପରିବାରର ସମସ୍ତ ସଦସ୍ୟ ବାହାରକୁ ଯାଇ ବସିଯାଆନ୍ତୁ। ଯେତେ ପର୍ଯ୍ୟନ୍ତ ମୁଁ ତୁମକୁ ଡାକିବି ନାହିଁ, ପରିବାରର ଜଣେ ବି ସଦସ୍ୟ ଏହି କୋଠରୀକୁ ଆସିବ ନାହିଁ। ଏବେ ସେଠଜୀ ନିଜ ପରିବାରର ସବୁ ସଦସ୍ୟଙ୍କୁ ବାହାରକୁ ଚାଲିଯିବାକୁ କହିଲେ। ସାଧୁ ପୁଣି ପ୍ରେମରେ କହିଲେ, ହେ ଭାଇ, ଥରେ ରାଧେ ରାଧେ କୁହ। ସେ କହିଲା, ମୁଁ ତୁମକୁ ମନା କଲି ନା, ମୁଁ କହିବି ନାହିଁ। ମୁଁ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ କିମ୍ବା ଭଗବାନଙ୍କ କିଛି ଭାଗବତ କଥା କିଛି ଶୁଣେ ନାହିଁ କି ଭଗବାନଙ୍କୁ ମୁଁ ବିଶ୍ୱାସ କରେ ନାହିଁ। ମୁଁ ଜଣେ କଠୋର ନାସ୍ତିକ। ସାଧୁ ହସି ହସି ପ୍ରେମରେ କହିଲେ, ତୁମେ ଯେତିକି କଠୋର ନାସ୍ତିକ, ମୁଁ ସେତିକି ବିଶ୍ୱାସୀ। ଯଦି ମୁଁ ସ୍ଥିର କରିଛି, ମୁଁ ତୁମ ପାଟିରୁ ରାଧା ନାମ ଶୁଣିବା ପରେ ଯିବି ଏବଂ ଏହା ନିଶ୍ଚିତ ଯେ ତୁମ ପାଟିରୁ ରାଧାଙ୍କ ନାମ ବାହାରିବ। ସେ କହିଥିଲେ, ତୁମେ ଯେତେ ଚେଷ୍ଟା କଲେ ବି ମୁଁ ଥରେ ହେଲେ ନାମ ନେବି ନାହିଁ। ଦେଖିବାକୁ ଗଲେ ସନ୍ଥ ସାଧୁମାନେ ତ ବହୁତ ଦୟାଳୁ ହୋଇଥାନ୍ତି, କିନ୍ତୁ ସେ ସେଠଙ୍କ ଭାଇଙ୍କ ହାତ ଧରି ଜୋରରେ ମୋଡ଼ିବାକୁ ଲାଗିଲେ। ଏବେ ତାଙ୍କୁ 50 ବର୍ଷ ହୋଇଥିଲା। ସାଧୁ ମଧ୍ୟ ବୟସ୍କ ଥିଲେ, କିନ୍ତୁ ସାଧୁମାନଙ୍କ ମଧ୍ୟରେ ଭକ୍ତିର ତୀବ୍ରତା ଥାଏ। ସେ ଜୋରରେ ସାଧୁଙ୍କ ଭାଇଙ୍କର ସେଠଙ୍କ ଭାଇଙ୍କର ହାତ ମୋଡ଼ି ସାଧୁ ପୁଣି ଥରେ କହିଲେ, ରାଧେ ରାଧେ କୁହ। ସେ କହିବେ ନାହିଁ ବୋଲି କହିଥିଲେ। ଏବେ ସାଧୁ ଜୋରରେ ହାତ ମୋଡ଼ି ତାକୁ ତଳେ ପକାଇ ଦେଇଥିଲେ ଏବଂ ନିଜେ ତାଙ୍କ ଉପରେ ଚଢ଼ି ବସିଲେ ଏବଂ କହିଲେ, ରାଧେ ରାଧେ କୁହ। ସେ ପୁଣି କହିଲେ, ମୁଁ କହିବି ନାହିଁ। ସାଧୁ ତାର ଦୁଇ ହାତ ଓ ଦୁଇ ପାଦ ବାନ୍ଧି କହିଲେ, ରାଧେ ରାଧେ କୁହ। ତେବେ ଏଭଳି ପରିସ୍ଥିତିରେ ସେ ଭାବିଲା, ସାଧୁ ମୋତେ ମାରିଦେବେ। ତେଣୁ ସେ ବିନା ଇଚ୍ଛାରେ ରାଧେ ରାଧେ କହିଦେଲା। ସେ ରାଧେ ରାଧେ କହିବା ମାତ୍ରେ ସନ୍ଥଜୀ ତାଙ୍କର ହାତ ଗୋଡ଼ ଖୋଲିଦେଲେ। ବାହାରକୁ ଆସି କହିଲେ, ସେଠଜୀ, ତୁମର କଲ୍ୟାଣ ହୋଇଛି।
ତୁମ ଭାଇଙ୍କର ମଧ୍ୟ କଲ୍ୟାଣ ହୋଇଛି। ସେଠଜୀ କହିଲେ, ଭିତରୁ ଜୋରରେ ଶବ୍ଦ ଆସୁଥିଲା। ସାଧୁ କହିଲେ, ତୁମେ କାମ ହିଁ ଏପରି ଦେଇଥିଲ। ଆପଣ କହିଲେ ତୁମ ଭାଇ ନାସ୍ତିକ, ସେ କେବେ କିଛି କୁହନ୍ତି ନାହିଁ। କିନ୍ତୁ ତୁମ ଭାଇ ଆଜି ରାଧେ ନାମ ଉଚ୍ଚାରଣ କରିଛନ୍ତି। ତାଙ୍କର କଲ୍ୟାଣ ହେଉ। ଏବେ ମୁଁ ଯାଉଛି। ଗତକାଲିଠାରୁ ପୁଣି ମୋର ଭାଗବତ କଥା ଅଛି। ଏବେ ସନ୍ଥଜୀ ନିଜ ସ୍ଥାନକୁ ଫେରିଗଲେ। ସେଠଙ୍କ ଭାଇ ତଳୁ ଉଠି ଭାଇଙ୍କୁ କହିଲେ, ଏ କେମିତିକା ସାଧୁ? ସେ ମୋ ସହିତ ଝଗଡ଼ା କରିବାକୁ ଆସି ମୋ ଉପରେ ବସି କହିଲେ ରାଧେ ରାଧେ କୁହ, ନଚେତ୍ ତୁମ ଉପରୁ ଉଠିବି ନାହିଁ। ଏବେ ସେଠଜୀ ତାଙ୍କ କଥା ଶୁଣି ହସିବାକୁ ଲାଗିଲେ। ସେ ହସି ହସି ଈଶ୍ୱରଙ୍କୁ ହୃଦୟରୁ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ଆପଣଙ୍କର ସାଧୁ ମଧ୍ୟ ଦୟାଳୁ ଅଟନ୍ତି। ସେ ନିଜେ ଦୁଃଖ କଷ୍ଟ ସହି ମଧ୍ୟ ଲୋକଙ୍କର କଲ୍ୟାଣ କରିଥାନ୍ତି। ଏହିପରି ଭାବରେ ସମୟ ବିତି ଚାଲିଲା। ମାତ୍ର 5-6 ମାସ ବିତିଥିଲା। ହଠାତ୍ ଦିନେ ସେଠଜୀଙ୍କ ସାନ ଭାଇଙ୍କର ମୃତ୍ୟୁ ଘଟିଲା। ଦେହତ୍ୟାଗ ପରେ ଆତ୍ମା ଶରୀରରୁ ଅଲଗା ହୋଇଯାଏ। ସେହି ଆତ୍ମା ଯମରାଜାଙ୍କ ନିକଟକୁ ଯାଇ ସମସ୍ତ ହିସାବ ଦେଇଥାଏ। ଏବେ ଏହି ବ୍ୟକ୍ତିଙ୍କ ସମସ୍ତ ହିସାବ ଖୋଲାଯାଇଛି। ଯମରାଜ ଚିତ୍ରଗୁପ୍ତଙ୍କୁ କହିଲେ, ଆଜି ଆମ ପାଖକୁ ଅଣାଯାଇଥିବା ବ୍ୟକ୍ତିଙ୍କର ହିସାବ କ'ଣ? ଚିତ୍ରଗୁପ୍ତ ତାଙ୍କ କର୍ମର ବିବରଣୀ ଦେଖି କହିଲେ, ହେ ଭଗବାନ, ସେ ତାଙ୍କ ଜୀବନରେ କେବେ ବି ଭଗବାନଙ୍କ ନାମ ସ୍ମରଣ କରିନାହାନ୍ତି। ସବୁବେଳେ ପାପ ହିଁ ପାପ କରିଛନ୍ତି। ଏହାକୁ ସିଧା ନର୍କକୁ ପଠାଇ ଦିଅନ୍ତୁ। ଏବେ ଯମରାଜଙ୍କ ଆଦେଶ ଅନୁଯାୟୀ ତାଙ୍କୁ ନର୍କକୁ ପଠାଯିବା ପୂର୍ବରୁ ଚିତ୍ରଗୁପ୍ତ କହିଲେ, ପ୍ରଭୁ, ଆଉ ଗୋଟିଏ କଥା ଅଛି। ଯମରାଜ କହିଲେ, କଥା କ'ଣ? ଚିତ୍ରଗୁପ୍ତ କହିଲେ ଯେ ଥରେ ଏହି ବ୍ୟକ୍ତି ସନ୍ଥଙ୍କ ନିର୍ଦ୍ଦେଶରେ ରାଧା ନାମ ଉଚ୍ଚାରଣ କରିଥିଲେ। ଯମରାଜ ଦୂତମାନଙ୍କୁ କିଛି ସମୟ ପାଇଁ ଅଟକାଇବାକୁ କହିଲେ। ଏହି ବ୍ୟକ୍ତିର ହିସାବ କରାଯିବ, ତାହେଲେ ହିଁ ତାକୁ ନରକକୁ ପଠାଯିବ। ଯମରାଜ ପୁଣି ଚିତ୍ରଗୁପ୍ତଙ୍କୁ କହିଲେ, ପୁଣି ଥରେ ଏହାର ହିସାବ ଦେଖ। ସେ ପରମେଶ୍ୱରଙ୍କ ନାମ ଉଚ୍ଚାରଣ କରିନାହାନ୍ତି କି? ଚିତ୍ରଗୁପ୍ତ ପୁନର୍ବାର ପୂରା ବିବରଣୀ ଦେଖି କହିଲେ, ପ୍ରଭୁ, ଏକଦା ଯେଉଁ ନାମ ଉଚ୍ଚାରଣ କରିଥିଲେ ତାଙ୍କୁ ସନ୍ଥଙ୍କ ଭୟରେ ଉଚ୍ଚାରଣ କରିଥିଲେ, କିନ୍ତୁ ହୃଦୟରୁ ନୁହେଁ। କିନ୍ତୁ ଥରେ ରାଧା ନାମ ଉଚ୍ଚାରଣ କରିଥିଲେ। ତାଙ୍କ ପୂରା ଜୀବନ ପାପରେ ଅଛି। ସେ ପୂରା ନାସ୍ତିକ। ଏବେ କ'ଣ କରିବେ? ତାପରେ ଯମରାଜ ସେହି ବ୍ୟକ୍ତିଙ୍କୁ ପଚାରିଲେ, ମୋତେ ଗୋଟିଏ କଥା କୁହ, ଆମେ ପ୍ରଥମେ ତୁମକୁ ରାଧାନାମ ଜପ କରିବାର ଫଳ ଦେବୁ ନା ନରକକୁ ପଠାଇବୁ? ତାପରେ ସେହି ବ୍ୟକ୍ତି ହାତ ଯୋଡ଼ି କହିଲା, ପ୍ରଭୁ, ନରକକୁ ତ ଯିବାକୁ ପଡ଼ିବ, କିନ୍ତୁ ଆପଣ ମୋତେ ପ୍ରଥମେ ଥରେ ରାଧାନାମ ଜପ କରିବାର ଫଳ ପ୍ରଦାନ କରନ୍ତୁ। ତାପରେ ଆପଣ ଯେଉଁଠାକୁ ଚାହୁଁଛନ୍ତି ସେଠାକୁ ପଠାନ୍ତୁ। ଏବେ ଯମରାଜ ତାଙ୍କ ପୁସ୍ତକ ଖୋଲି ଦେଖିବା ଆରମ୍ଭ କଲେ, ଥରେ ରାଧାନାମ ଜପ କରିବାର ଫଳ କ'ଣ? ସେ ସବୁ ବହି ଖୋଲି ଦେଖିବା ଆରମ୍ଭ କଲେ, କିନ୍ତୁ ଏହାର ଫଳ କୌଣସି ବହିରୁ ପାଇଲେ ନାହିଁ। ତାପରେ ସେ କହିଲେ, ଥରେ ରାଧାନାମ ଜପ କରିବାର ଫଳ କ'ଣ ମୁଁ ଜାଣେ ନାହିଁ। ନିଜ ସନ୍ଦେହ ଦୂର କରିବା ପାଇଁ ସେ ବ୍ୟକ୍ତିକୁ ସ୍ୱର୍ଗଲୋକକୁ ନେଇଗଲେ। ସ୍ୱର୍ଗକୁ ଆସିବା ପରେ ଯମରାଜ ଇନ୍ଦ୍ରଦେବଙ୍କୁ କହିଲେ, ହେ ଇନ୍ଦ୍ରଦେବ, ଥରେ ରାଧାନାମ ଜପ କରିବାର ଫଳ କ'ଣ? ଇନ୍ଦ୍ରଦେବ ମଧ୍ୟ ଏହାର ଫଳାଫଳ ଜାଣିନଥିଲେ। ତାପରେ ଇନ୍ଦ୍ରଦେବ ବ୍ରହ୍ମାଙ୍କୁ ପଚାରିବାକୁ ଆସିଲେ। ଯେତେବେଳେ ସେହିଠାରେ ସମସ୍ତ ଦେବତା ଏକାଠି ହେଲେ, ବ୍ରହ୍ମା ସମସ୍ତଙ୍କୁ ଦେଖି କହିଲେ, ସେ ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ରଦେବ, ଏହି ଆତ୍ମା କିଏ? ତାପରେ ଇନ୍ଦ୍ର କହିଲେ, ସେ ସାରା ଜୀବନ ପାପ କରିଛନ୍ତି, କିନ୍ତୁ ସେ ଥରେ ରାଧା ନାମ ଉଚ୍ଚାରଣ କରିଛନ୍ତି। ରାଧା ନାମ ଜପ କଲେ କ'ଣ ଫଳ ମିଳିଥାଏ ଆମେ ଜାଣିନାହୁଁ, ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ତାପରେ ବ୍ରହ୍ମା ମଧ୍ୟ ବହୁତ ଚେଷ୍ଟା କଲେ ଥରେ ରାଧା ନାମ ଜପ କରିବାର ଫଳ କ'ଣ ଜାଣିବା ପାଇଁ, କିନ୍ତୁ ସେ ମଧ୍ୟ ଜାଣିପାରିଲେ ନାହିଁ। ତାପରେ ବ୍ରହ୍ମଦେବ କହିଲେ, ଆସନ୍ତୁ ସମସ୍ତେ ଏହାକୁ ନେଇ ଭଗବାନ ଶଙ୍କରଙ୍କ ପାଖକୁ ଯିବା। ତାପରେ ସମସ୍ତେ ଭଗବାନ ଶଙ୍କରଙ୍କ ପାଖକୁ ଯାଇ କହିଲେ, ହେ ମହାଦେବ, ଏହି ବ୍ୟକ୍ତି ସାରା ଜୀବନ ପାପ କରିଛି, କେବଳ ଗୋଟିଏ ଥର ଜଣେ ସାଧୁଙ୍କ ନିର୍ଦ୍ଦେଶ କ୍ରମେ ରାଧା ନାମ ଜପ କରିଛି। ଏବେ ମୋତେ କୁହନ୍ତୁ, ଥରେ ରାଧା ନାମ ଜପ କଲେ କେଉଁ ଫଳ ମିଳିଥାଏ? କିନ୍ତୁ ମହାଦେବ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ରାଧାନାମର ମହିମା କହିପାରିନଥିଲେ। ତାପରେ ଭଗବାନ ଶଙ୍କର କହିଲେ, ବର୍ତ୍ତମାନ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଯିବାକୁ ପଡ଼ିବ। କାରଣ ସେ ରାଧାଙ୍କ ତତ୍ତ୍ୱକୁ ଜାଣନ୍ତି। ଏହା କହି ସେ ସମସ୍ତ ଦେବାଦେବୀଙ୍କ ସହିତ ସେହି ବ୍ୟକ୍ତିର ଆତ୍ମାକୁ ନେଇ ବୈକୁଣ୍ଠ ଧାମରେ ପହଞ୍ଚିଲେ। ପରମଧାମରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହ ବିରାଜମାନ ଥିଲେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ଦେବାଦେବୀଙ୍କୁ ସମ୍ମାନ ଦେବା ସହ ପଚାରିଲେ, ଆଜି ହଠାତ୍ ସେମାନଙ୍କ ଆଗମନର କାରଣ କ'ଣ? ତାପରେ ଭଗବାନ ଶଙ୍କର ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଏହି ଆତ୍ମାକୁ ଏବେ ପୃଥିବୀ ଲୋକରୁ ଅଣାଯାଇଅଛି। ସେ ତା ଜୀବନରେ ଅନେକ ପାପ କରିଛି, କିନ୍ତୁ ସେ ତା ଜୀବନରେ ଥରେ ରାଧା ନାମ ଉଚ୍ଚାରଣ କରିଛି। ଥରେ ରାଧା ନାମ ଉଚ୍ଚାରଣ ଫଳ କ'ଣ ଯମରାଜ ଜାଣିପାରିନଥିଲେ। ତାପରେ ସେ ଇନ୍ଦ୍ରଙ୍କ ସହ ସ୍ୱର୍ଗକୁ ଆସି ଏ ବିଷୟରେ ସୂଚନା ଦେଇଥିଲେ। ତାପରେ ସେ ସ୍ୱର୍ଗଲୋକରୁ ବ୍ରହ୍ମଲୋକ ଆସିଲେ। ତାପରେ ବ୍ରହ୍ମଲୋକରୁ ମୋ ପାଖକୁ ଆସି ପହଞ୍ଚିଲେ। ଏବେ ମୁଁ ଏ ସମସ୍ତଙ୍କୁ ଆପଣଙ୍କ ପାଖକୁ ଆଣିଛି। ଏବେ ଆପଣ କୁହନ୍ତୁ, ରାଧା ନାମ ଜପ କଲେ କ'ଣ ଫଳ ପ୍ରାପ୍ତ ହୋଇଥାଏ? ଏସବୁ ଘଟଣା ଦେଖି ଶ୍ରୀକୃଷ୍ଣ ପାଖରେ ବସିଥିବା ରାଧାରାଣୀ ହସିବାକୁ ଲାଗିଲେ। ତାପରେ ଶ୍ରୀକୃଷ୍ଣ କହିଲେ, ହେ ରାଧିକା, ତୁମେ କାହିଁକି ହସୁଛ? ତାପରେ ରାଧିକା କହିଲେ, ହେ ପ୍ରଭୁ, ସେମାନେ ଏପର୍ଯ୍ୟନ୍ତ ରାଧାରାଣୀର ମହତ୍ତ୍ୱ ବୁଝିପାରିନାହାନ୍ତି। ତାପରେ ଭଗବାନ ଶଙ୍କର କହିଲେ, ହେ ମହାରାଣୀ, ରାଧିକାଙ୍କ ନାମର ପ୍ରଭାବ କ'ଣ ଆପଣ ଆମକୁ କୁହନ୍ତୁ। ତାପରେ ରାଧାରାଣୀ କହିଲେ, ହେ ମହାଦେବ, ଆପଣ ନିଜେ ଚିନ୍ତା କରନ୍ତୁ। ଏହି ବ୍ୟକ୍ତି ଜଣକ ଥରେ ରାଧା ନାମ ଜପ କରିଥିଲେ, ତେଣୁ ସେ ସେହି କାରଣରୁ ସ୍ୱର୍ଗଲୋକ, ସ୍ୱର୍ଗଲୋକରୁ ବ୍ରହ୍ମଲୋକ, ବ୍ରହ୍ମଲୋକରୁ ମହାଦେବ ଲୋକ ଓ ପରେ ଆମ ପାଖକୁ ଅର୍ଥାତ୍ ପରମଧାମ ବା ବୈକୁଣ୍ଠ ଧାମ ଦର୍ଶନ କରିପାରିଛି। ସେ ମୋ ଦର୍ଶନ ଓ ଶ୍ରୀକୃଷ୍ଣଙ୍କ ପୂଜନ କରିଛନ୍ତି। ଏହାଠାରୁ ବଡ଼ ଫଳ ଆଉ କ'ଣ ହୋଇପାରେ? ଯେତେବେଳେ ରାଧିକା ରାଧା ନାମର ସମ୍ପୂର୍ଣ୍ଣ ମହତ୍ତ୍ୱ ବୁଝାଇଲେ, ତାପରେ ଯମରାଜ କହିଲେ, ଏହା ଏକ ଅସୀମ ଫଳ। ଯାହାର ନର୍କକୁ ଯିବାର ଥିଲା, ସେ ଥରେ ରାଧା ନାମ ଜପ କରିବା ଦ୍ୱାରା ସମଗ୍ର ଦୁନିଆର ଯାତ୍ରା କରିଛି ଏବଂ ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କ ଚରଣରେ ନିଜେ ସମର୍ପିତ ହୋଇଯାଇଛି। ଏହାଠାରୁ ଅଧିକ ଫଳପ୍ରଦ ଆଉ କ'ଣ ହୋଇପାରେ? ତାପରେ ଯମରାଜ କହିଲେ, ଆଉ ତାକୁ ନର୍କକୁ ଯିବାର ଆବଶ୍ୟକତା ନାହିଁ କି? ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଥରେ ଯିଏ ରାଧାରାଣୀଙ୍କ ପାଦ ଦର୍ଶନ କରି ସାରିଛି, ସେ ଆଉ ନର୍କକୁ ଯାଇପାରିବ ନାହିଁ। ତାପରେ ସେଠାରେ ରାଧାରାଣୀଙ୍କ ଦର୍ଶନ କରୁଥିବା ବ୍ୟକ୍ତି ଜଣକ କହିଲେ, ହେ ରାଧିକା ମହାରାଣୀ, ମୁଁ ସାଧୁଙ୍କ ଭୟରେ ଆପଣଙ୍କର ନାମ ଉଚ୍ଚାରଣ କଲି, କିନ୍ତୁ ଯେଉଁମାନେ ଆନ୍ତରିକତାର ସହ ଆପଣଙ୍କର ନାମ ଉଚ୍ଚାରଣ କରିବେ, ସେମାନଙ୍କର କୌଣସି ଭୟ ରହିବ ନାହିଁ। ସେମାନେ ସିଧା ଆପଣଙ୍କ ଚରଣରେ ସମାହିତ ହୋଇଯିବେ। ତେଣୁ ରାଧା ନାମର ଉଚ୍ଚାରଣ ଏତେ ଗୁରୁତ୍ୱପୂର୍ଣ୍ଣ। ଥରେ ରାଧା ନାମ ପ୍ରକୃତ ହୃଦୟରେ ଉଚ୍ଚାରଣ କରାଗଲେ ତାହା ସହିତ ରାଧେ ରାଧେ ଶ୍ୟାମ ମିଶାଇ ଦିଆଯିବ, ଯେପରି ରାଧେଶ୍ୟାମ, ତେବେ ଏହି ନାମ ଉଚ୍ଚାରଣ ମାତ୍ରେ ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳିଥାଏ। ଭିଡ଼ିଓଟିକୁ ଏହିଠାରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଆମ ଚ୍ୟାନେଲ୍ ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ ନିହାତି କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ରାଧେ ରାଧେ।